କରୋନା ଯୋଗୁଁ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଛି। ପ୍ରତିବନ୍ଧକ ଲାଗିବା ପରେ ରୋଜଗାର ହରାଇଛନ୍ତି କଳାକାର। ରୋଜଗାର ଚାଲିଯିବା ପରେ ଅଭାବ ଅସୁବିଧାରେ ଦିନ କାଟୁଛନ୍ତି କଳାକାର ଏବଂ ସେମାନଙ୍କ ପରିବାର। କେବଳ କଳାକାର ନୁହନ୍ତି, ଯାତ୍ରା ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଶ୍ରମିକ ଏବଂ ବ୍ୟବସାୟିକ ପରିବାରଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବିପଦ ଭିତରକୁ ଠେଲି ହୋଇଯାଇଛି। ବର୍ତ୍ତମାନ କରୋନାର ସଂକ୍ରମଣ କମି କମି ଆସୁଥିବାରୁ ଯାତ୍ରା ପାର୍ଟିକୁ ନାଟକ ପରିବେଷଣ ପାଇଁ ଅନୁମତି ଦେବାକୁ ଦାବି ବଢୁଛି।
କାହିଁ କେଉଁ କାଳରୁ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ସାଜି ଆସିଛି ଯାତ୍ରା। ସମାଜରେ ଘଟୁଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣାର କାହାଣୀକୁ ଆଧାର କରି ସମାଜକୁ ସଚେତନ ଓ ସତର୍କ କରିବା ଉଦ୍ଦେଶ୍ୟ ନେଇ ମନୋରଞ୍ଜନ କରିବା ସହ ପରିବେଷଣ ହୋଇଥାଏ ନାଟକ। ନାଟ୍ୟକାର ଲେଖିଥିବା କାହାଣୀକୁ କଳାକାରମାନେ ଦର୍ଶକଙ୍କ ସମ୍ମୁଖରେ ସିଧାସଳଖ ପରିବେଷଣ କରିଥାନ୍ତି। ହଜାର ହଜାର ଯାତ୍ରାପ୍ରେମୀ ରାତି ଅନିଦ୍ରା ହୋଇ ଯାତ୍ରା ମଞ୍ଚରେ ମଞ୍ଚସ୍ଥ ହେଉଥିବା ଏହି ନାଟକକୁ ଉପଭୋଗ କରିଥାନ୍ତି। ହେଲେ କୋଭିଡ ଯୋଗୁଁ ପ୍ରାୟ ବର୍ଷେ ହେଲାଣି ମଞ୍ଚରେ ଦେଖିବାକୁ ମିଳୁନି କଳାକାରଙ୍କ ଅଭିନୟ। ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବା ପରେ ଯାତ୍ରା ଉପରେ ଲାଗିଛି ପ୍ରତିବନ୍ଧକ। ସେବେଠାରୁ ସମ୍ପୂର୍ଣ୍ଣ ବନ୍ଦ ରହିଛି ମଞ୍ଚରେ ନାଟକ ପରିବେଷଣ। ଆଉ କୌଣସି ସ୍ଥାନରେ ଯାତ୍ରା ପାର୍ଟି ପଡୁନି କି ଯାତ୍ରା ମଞ୍ଚରେ ଲାଇଟ୍ ଜଳୁନି। ସେହିପରି ଯେଉଁଠି ପ୍ରାୟ ପ୍ରତିବର୍ଷ ଯାତ୍ରା ପାର୍ଟି ଆସି ଯାତ୍ରା କରନ୍ତି, ସେଠି ଆଉ ଶୁଭୁନି ଯାତ୍ରା ଡାଇଲଗ।
ମୁଁ କିଛି ଶୁଣିବାକୁ ଚାହେଁନି। ତୁ ସେ ହୋଟେଲରେ ନାଚିବୁ, ଏଇଟା ମୋର ଶେଷ କଥା। ତା ନହେଲେ ମୁଁ ତୋତେ ଶେଷ କରିଦେବି।
କରୋନା କଟକଣା ଧୀରେ ଧୀରେ ହଟିବା ପରେ କଳାକାରମାନେ ଭାବିଥିଲେ ପୁଣି ଥରେ ଯାତ୍ରା ପାର୍ଟିକୁ ଅନୁମତି ମିଳିବ, ଯାତ୍ରା ପେଣ୍ଡାଲରେ ଆଲୁଅ ଜଳିବ, ମୁହଁରେ ରଙ୍ଗ ମାଖି ପୁଣି ଅଭିନୟ କରିବାକୁ ମଞ୍ଚକୁ ଓହ୍ଲାଇବେ। ହେଲେ ସେଭଳି କିଛି ହେଲା ନାହିଁ। ପରିସ୍ଥିତି ଏମିତି ହୋଇଛି ଯେ ସତେ ଯେମିତି କୋଭିଡ ଯୋଗୁଁ କେବେ ଯାତ୍ରା କଳାକାରଙ୍କ ଅଭିନୟ ଓ ଡାଇଲଗ ଦେଖିବାକୁ ମିଳିବ ତାହା କହିବା ମୁସ୍କିଲ ହୋଇପଡ଼ିଛି।
ରେ ଦେଖିବା ରେ ସାରଥୀ ଆଶ୍ରମରେ କି ଅଲୌକିକ ଲୀଳା, ସିମେଣ୍ଟ ଖାଇ କ୍ଷୀର ଦଉଛି। ହେ ଭକ୍ତଗଣ, ଦେଖିବା ଆସ, ସାରଥୀ ଆଶ୍ରମରେ କି ଅଲୌକିକ ଲୀଳା।
କଟକଣା ଲାଗିବା ପରେ ରୋଜଗାର ହରାଇଛନ୍ତି କଳାକାର। ବିପର୍ଯ୍ୟସ୍ତ ହୋଇପଡ଼ିଛି କଳାକାରଙ୍କ ପରିବାରର ଆର୍ଥିକ ସ୍ଥିତି। କେବେ ପୁଣି ଥରେ ପୁରୁଣା ଦିନ ଫେରିବ, ସେମାନଙ୍କ ପକେଟକୁ ଦି ପଇସା ଆସିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ସେମାନେ ସମସ୍ତଙ୍କୁ ହସାନ୍ତି, କନ୍ଦାନ୍ତି। ତେଣୁ ଆମେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁନି, ସ୍ୱର ଉତ୍ତୋଳନ ବି ଦରକାର ନାହିଁ ଆମର, ବା ମୋ ପର୍ସନାଲ୍ ଭ୍ୟୁ ଏଟା। ଖାଲି କହୁଛୁ, ରିକ୍ୱେଷ୍ଟ କରୁଛୁ, ହେ ସରକାର, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ କଳାକାରମାନେ ବଞ୍ଚିବା ପାଇଁ ବାଟଟା ଖୋଲି ଦିଅନ୍ତୁ।
ଯାତ୍ରା ଉପରେ ପ୍ରତିବନ୍ଧକ ଲାଗୁ ହେବା ପରେ କେବଳ କଳାକାରଙ୍କ ଅର୍ଥନୈତିକ ଅବସ୍ଥା ବିଗିଡ଼ି ଯାଇନି, ଯାତ୍ରା ସହ ସମ୍ପୃକ୍ତ ଥିବା ହଜାର ହଜାର ଶ୍ରମିକ ଓ ବ୍ୟବସାୟୀ ପରିବାରର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଟେଣ୍ଟରେ କାମ କରୁଥିବା ଶ୍ରମିକଙ୍କଠାରୁ ଆରମ୍ଭ କରି ମ୍ୟୁଜିସିଆନ, ଲାଇଟମ୍ୟାନ୍ ଓ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ହଜାର ହଜାର ଲୋକ ଏହାଦ୍ୱାରା ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି।
ଯେଉଁଟାକି ପାରମ୍ପରିକ କଳା ଐତିହ୍ୟ, ଯେଉଁଟା ଖଣ୍ଡଗିରି ମେଳା ହେଉ, ଜୋରନ୍ଦା ମେଳା ହେଉ, ଏଇ ଯେଉଁ ସରକାର ଏଇ ଯେଉଁ କଟକଣାଟା ଲଗେଇଛନ୍ତି, କିନ୍ତୁ ଏଇଟା ହଟେଇ ଦେବା ଦରକାର। ଖଣ୍ଡଗିରି ମେଳାଟା ହଉ, ସେ ଯେଉଁ 500 ଲୋକ ଛାଡ଼ି ଛାଡ଼ିକି ଏଇସବୁ ଭିତରେ କେବେ ହେଇପାରିବନି। ମାଲିକ ବଞ୍ଚିବ ନା କଳାକାର ବଞ୍ଚିବ? ତେଣୁ ଏଟାକୁ କେମିତି କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
କରୋନା କଟକଣା ଯୋଗୁଁ ଯାତ୍ରା ଉପରେ ନିର୍ଭର କରି ଚାଲୁଥିବା କଳାକାର ହୁଅନ୍ତୁ କି ମ୍ୟୁଜିସିଆନ, ଲାଇଟମ୍ୟାନ୍, ସମସ୍ତେ ଯେ ଭୟଙ୍କର ଭାବେ ପ୍ରଭାବିତ ହୋଇଛନ୍ତି ଏହା କାହାକୁ ଅଜଣା ନାହିଁ। ହେଲେ ମୁହଁରେ ପାଉଡର ବୋଳି ଅନ୍ୟକୁ ହସାଉଥିବା ଓ ମନୋରଞ୍ଜନ କରାଉଥିବା ଏହିମାନଙ୍କ କଥା ବୁଝିବାକୁ ସତେ ଯେମିତି କେହି ନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସେମାନଙ୍କ ପାଇଁ ସରକାର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିନାହାନ୍ତି।
500 ଲୋକଙ୍କୁ ନେଇକି ଖଣ୍ଡଗିରି କୁମ୍ଭମେଳା କେବେ ବି ସମ୍ଭବ ନୁହେଁ। 2500 କମ୍ ସେ କମ୍ ମିନିମମ୍ ସେଠି ଆମର 5000 କାପାସିଟି, 5000 କାପାସିଟିରୁ ଯଦି 2500ରେ ଆମକୁ ଅନୁମତି ମିଳେ ତାହେଲେ ଯାତ୍ରା ପରିବେଷଣ କରିବାଟା ସମ୍ଭବ ହେବ। ଏଥିରେ ସମସ୍ତେ ଫାଇଦା ରହିବେ।
ଯଦି ତାଙ୍କ ଇଚ୍ଛାରେ ସେ ଦୋକାନ ତାଙ୍କ ଶ୍ରୀମନ୍ଦିର ଆମ ପାଇଁ ବନ୍ଦ କରିଥିଲେ, ଆମେ ସମସ୍ତେ ବନ୍ଦ ହେଇଯାଇଥିଲେ। ବାପା ଯାହା କହିଥିଲେ ଆମେ ସବୁ ମାନିଥିଲୁ। ତେଣୁ ବାପା ଯେତେବେଳେ ଦୁଆର ଖୋଲିଲାଣି, ସେ କହୁଛି ସମସ୍ତଙ୍କ ଦୁଆର ଖୋଲି ଦିଅ, ଏବେ ଆଉ କିଛି ଅସୁବିଧା ନାହିଁ। ସେତେବେଳେ ସରକାର ଆପଣ ବି ଆମ ଯାତ୍ରା ଦ୍ୱାର ଖୋଲି ଦିଅନ୍ତୁ, ଅନେକ କଳାକାର ଉପକୃତ ହେବେ, ଆପଣ ଦୀର୍ଘାୟୁ ହେବେ, ସେମାନଙ୍କର କଲ୍ୟାଣ ପଡ଼ିବ।
ଯାତ୍ରାରେ ବିଭିନ୍ନ ଭୂମିକାରେ ଅଭିନୟ କରିବା ପରେ ସେମାନଙ୍କ ଦେହରେ ଏମିତି ଛାପ ଲାଗିଯାଇଛି ଯେ ସେମାନେ ନା କେଉଁଠି ମୂଲ ଲାଗି ପାରୁଛନ୍ତି ନା ଆଉ କିଛି କରିପାରୁଛନ୍ତି।
ଯାହାର ପାରିବାରିକ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିଛି, ସେମାନେ ଛୋଟମୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। କିନ୍ତୁ ଅଧିକାଂଶ କଳାକାରଙ୍କ ପରିସ୍ଥିତି ଏମିତି ହୋଇଛି, ସେମାନଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ପୁଣି ଥରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଜୋର ଧରିଛି ଦାବି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଭବାନୀ ପ୍ରସାଦ ଦାସ ଓ ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।